ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଭଗବାନଙ୍କ କୃପାରୁ ଆପଣମାନେ ଭଲରେ ରୁହନ୍ତୁ, ମୁଁ ବି ଭଲରେ ଅଛି। ସେଇ ବଡ଼ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା ଯେ ଓଡ଼ିଶାବାସୀଙ୍କୁ ଭଗବାନ ସବୁବେଳେ ଭଲରେ ରଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଭିଡ଼ିଓ। ଦେଖନ୍ତୁ, କାହ୍ନୁ ତା ଜେଜେଙ୍କୁ ପୂଜା କରିକି ଯାଇସାରିଛି। ସବୁବେଳେ ସିଏ ହିଁ ପୂଜା କରେ, ତେଣୁ ସେ ପୂଜା କରିକି ସ୍କୁଲ ଯାଇସାରିଛି। ଆଉ ଏବେ ଦେଖନ୍ତୁ, ମୁଁ ସବୁ କାମ ସାରିକି ଆସିଲି। ଏଠି ମୋର ପ୍ରଥମ ପୂଜା ମୁଁ ଏଇଠୁ ଷ୍ଟାର୍ଟିଂ କରେ, କଳସ ବସେଇବା ପାଖରୁ କଳସ ବସାଏ, ତାପରେ ତୁଳସୀ ଚଉରା ପାଖକୁ ଯାଏ। ତାପରେ ସାଙ୍ଗମାନେ ଦେଖନ୍ତୁ, ଆଜି ଟିକେ ଫାଙ୍କା କରିଛି ବୋଲି କେତିକି ଲୁଗା ଦେଖନ୍ତୁ, ପୁରା ଲୁଗାରେ ପୁରା ପୁରି ଯାଇଛି। ଏ ଗଛଟି ବହୁତ ସୁନ୍ଦର ହେଇଛି, କ୍ରୋଟନ୍। ଦେଖନ୍ତୁ, ଏଠି ମୁଁ ଆସି ପୂଜା ସାରି ସାରିଛି। ଏବେ ସବୁ କାମ ସାରିକି ଆସିଲି। ଦେଖନ୍ତୁ, ମା ବୃନ୍ଦାବତୀକୁ ମୁଁ ପୂଜା କରିସାରିଛି। ତାପରେ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, କେତେ କାଠ ଶୁଖା ଯାଇଛି, କେବଳ କାଠମୟ ଏଠି ଦେଖାଯାଉଛି। ଦେଖନ୍ତୁ, ସେଠୁଗିରି କାଠ ପୁରା ପୁରା ଶୁଖାଯାଇଛି ଏତେ ବାଟ ପର୍ଯ୍ୟନ୍ତ। ଲୁଗା ବି ଶୁଖାଯାଇଛି ସବୁ, ମାନେ ପିଲାଙ୍କର ଯେତିକି ପଡ଼ିଥିଲା ସବୁ କପଡ଼ା ତାକୁ ଶୁଖାଯାଇଛି। ଏମିତି ସବୁ ଚାଲିଛି, ବହୁତ କାମ। ତାପରେ ଦେଖନ୍ତୁ, କେତେ ଗୁଡ଼ାଏ ବାଇଗଣ ଚାରା ଲଗେଇଛନ୍ତି ବାବୁ ଆଣିକି। ବାଇଗଣ ଦେଖନ୍ତୁ, ବାଇଗଣ ଆଉ ପପେୟା ଏସବୁ ଚାରା ଲଗାଯାଇଛି। ଦେଖିବା କ'ଣ ହେଉଛି। ଏଠି ସବୁ ଲୁଗା ଆମର ପକାଯାଇଛି। ଚାଲନ୍ତୁ ଯିବା, କାମ ସବୁ ସାରିବା। ଖାଲି ତ ସକାଳର କାମ ସାରିଦେଲେ ହେବନି, ତାପରେ ବି ବହୁତ କାମ ଅଛି। ଚାଲନ୍ତୁ ଯିବା। ଏସବୁ କାମ ସରିଲା। କାହ୍ନୁ ତ ତା ମାନେ କାମ ସବୁ କାହ୍ନୁ କମ୍ପ୍ଲିଟ୍ କରିକି ଯାଇଛି। ଦେଖନ୍ତୁ ଆମ ବଡ଼ ଠାକୁରଙ୍କୁ, ବଡ଼ ଠାକୁରଙ୍କୁ କୋଟି କୋଟି ପ୍ରଣାମ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଇଏ ମୋ ବେଡ଼୍ର ଅବସ୍ଥା କ'ଣ ହେଇଛି, ଏ ବେଡ଼୍ର ଅବସ୍ଥା ଦେଖନ୍ତୁ। ମାନେ ପିଲାମାନେ ଯାଇସାରିଲା ପରେ ଏଇ କାମରେ ହିଁ ମୁଁ ବ୍ୟସ୍ତ ରହିଥାଏ ସବୁବେଳେ। ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ କରିବା, ତାକୁ ପରିଷ୍କାର। ପୁଣି ଆସିକି 4ଟା ବେଳେ ଆସିଗଲେ ପୁଣି ଯେସାକୁ ତେସା, ତ କ'ଣ କରାଯିବ? ଆକୁ ପୁଣି ଏମିତି ମୋତେ ପୁଣି ସଜେଇକି ରଖିବା ପାଇଁ ପଡ଼ିବ। ଇଏ ମୋ ପୁଅର ଡଲ୍, ସିଏ ଆକୁ ଛାଡ଼ିବନି। ମୁଁ ଆସିନେ ଭଣ୍ଡା ପତୁଆଟା ଖାଇମି। ବର୍ତ୍ତମାନ ଏବେ ମା ମୁଁ 2 ଜଣ ଖାଇବା। ମୋର ଆଇଟମ୍ ହେଉଛି ପଖାଳ, ତରକାରୀ, ଶାଗ, ଆଉ ଯେତେ ଯାହା ହେଲେ ବି ମୋର ଆଚାରଟା ପ୍ରିୟ। ଆଉ ଏଇଟା କ'ଣ, କୋବି ଆଳୁ ଭଜା। ମା ଆଉ ମୁଁ। ପୁଅ ବର୍ତ୍ତମାନ ନାହାନ୍ତି, ଯେହେତୁ ଯାଇଛନ୍ତି ବାରିପଦା। ମା ୱେଟ୍ କରି କରି ବସିଲେ। ଦେଖନ୍ତୁ, ଆମର ମୋର ଫେଭରେଟ୍ ହେଉଛି ପଖାଳ। ଯେହେତୁ ମା ଟିକେ ଥଣ୍ଡା ପେସେଣ୍ଟ, ତେଣୁ ସିଏ ସବୁବେଳେ ଗରମ ଟ୍ରିଟମେଣ୍ଟରେ ରହନ୍ତି, ତେଣୁ ସିଏ ଖାଇବେ ଭୁଜା। ଆଉ ଭଣ୍ଡା ପତୁଆ ଦେଖନ୍ତୁ, ଶାଳ ପତ୍ରରେ କି ମଜା! କଦଳୀ ପତ୍ର, ଶାଳ ପତ୍ର ଭାଗ୍ୟରେ ଥିଲେ ମିଳେ, ବହୁତ ଟେଷ୍ଟ। ଦେଖନ୍ତୁ, ବାବୁ ଆମର ଆଣିଲେ ଛତୁ, ଏତିକି ଛତୁ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଏ ଛତୁ, କିନ୍ତୁ ଫୁଟି ଯାଇଛି। କାଲି ଆଣିଲେ ନାହିଁ, ଛୋଟ ଛୋଟ ଥିଲା ବୋଲି। ଆଜି ଦେଖନ୍ତୁ।
ମା ଆଜି ଭଣ୍ଡା ପତୁଆ ବନେଇବ, ତ ସେଇଥିପାଇଁ ଆଜି ଖରା କରିଛି ଯାହା, ତ ସେଇଥିପାଇଁ ମୁଁ ଯାଉଛି ଏବେ ହେଉଛି ମାନେ ଶାଳପତ୍ର ଆଣିବି। ଶାଳପତ୍ରରେ ହିଁ ତ ଭଣ୍ଡା ପତୁଆ ହୁଏ, କିଏ ବି କଦଳୀ ପତ୍ରରେ କରନ୍ତି, ଆମର କିନ୍ତୁ ଶାଳପତ୍ର ଅଛି ମାନେ ଶାଳପତ୍ର ହିଁ କରାଯିବ। ଏଇ ଦେଖନ୍ତୁ, ଶାଳ ଗଛ ଆସିଗଲାଣି। ଏଇ ଏଥିରେ ମୁଁ ଏବେ ତୋଳିକି ନେବି ଶାଳପତ୍ର। ଦେଖନ୍ତୁ, ମୁଁ ଶାଳପତ୍ର ତୋଳିକି ଆଣି ସାରିଲିଣି। ଏବେ ମାଆକୁ ଯିବା ଦେବା ପାଇଁ ଶାଳପତ୍ର। ମା, ଜେଜେମା, ଏଠିକି ଆ ଟିକେ, ଭଣ୍ଡା ପତୁଆ ବନେଇବା ପାଇଁ। କାହ୍ନୁ ଏଠି କ'ଣ କରୁଛୁ ବେ? ସେଇ ରାଜା ରାଜା କି ମୁଁ ଆଜି ଗୋଟେ ଗପ ଦେଖିଲି। ବାବା, ଟାଇମ୍ କେତେ ହେଲାଣି? 45 ହେଲାଣି, ଗାଧେଇକି ଆସିବାକୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଜେଜେମା ଏଠି ହେଉଛି ଭଣ୍ଡା ପତା ବନଉଛି।
ଶାଳପତ୍ର ଆଉ କଦଳୀ ପତ୍ର ସାଙ୍ଗର କି ସବୁ ଖେଳିଲ ଜେଜେମା?
ଲୁଣ, ହଳଦୀ, ତେଲ। ଆଉ ମା ଏଠି ଲଙ୍କା ଦେଇଛି, ପିଆଜ, ରସୁଣ ସବୁ ରସୁଣ ଦେଇଛି ନା।
ଦେଖନ୍ତୁ, ସେ ଶାଳପତ୍ରରେ ବନେଇଛି।
କଞ୍ଚା ଖାଇବ ମା?
ହଁ।
କଞ୍ଚା ଖାଇବ ରଖିଛି।
ଏବେ ଆଳୁକୁ ମିକ୍ସ କରିକି ସେ ହିଙ୍ଗା ହେଉଛି କଦଳୀ ପତ୍ର ଆଉ ଶାଳ ପତ୍ର ଦୁଇଟାର କରିବ।
ତମର ଦି ଜଣଙ୍କର କେହି ବେଳେ ମାନେ ଝଗଡ଼ାଟା ମୁଁ ମାନେ ଛଡ଼େଇ ହିଁ ପାରୁନି। ଖାଇନେ ଝଗଡ଼ା, ବସିନେ ଝଗଡ଼ା, ଶୋଇନେ ଝଗଡ଼ା। ଖାଇବ ଦିଟା ଶାନ୍ତିରେ ବି ଖାଇପାରିବନି।
ଟିକେ ଭଣ୍ଡା ଚଟଣି ଯଦି।
ଭଣ୍ଡା ଚଟୁଣି ଲୁଣ ଟିକେ ଗୋଳେଇ ଦେ।
ଏପଟେ ସାଇଡ୍ କଲୁ।
ଭାତ ଡାଲି ଘାଣ୍ଟ ଘାଣ୍ଟ।
ହେ, ସବୁବେଳେ ସେ ଭାତ ଡାଲି ଘାଣ୍ଟଟା। ଏଠି ଆମର ହେଇଛି ଛତୁ ଆଳୁ ତରକାରୀ ହେଇଛି, ଆଉ ଏଠି ଆମର ବନ୍ଧାକୋବି ଆଳୁ ଭଜା ଆଉ ଛତୁ ଭଜା, ଆଉ ହଉଛି ଶାଗ, ବାରମାସୀ ଶାଗ, ଆଉ ଏଠି ଆମର ଭଣ୍ଡା କଞ୍ଚା ଭଣ୍ଡା ଚଟଣି ହେଇଛି। ପତୁଆଟା ହେଇପାରିବନି, ଟିକେ ଟାଇମ୍ ଲାଗିବ, ସେଥିପାଇଁ ଆମେ କଞ୍ଚା ଭଣ୍ଡା ଚଟଣି ଖାଇକି ପଳେଇଛୁ।
ଓ, ତମର ଏତେ ସବୁ ତମକୁ କରିକି ଦଉଛି କିଏ?
ମା, ଆଉ କିଏ ଦବ?
ଯାହାର ମା ନାହିଁ ସେମାନେ କେମିତି ଥିବେ?
ଯାହାର ମା ନାହିଁ ତାର ସାହା ନାହିଁ।
ମା ନାହିଁ ଯାହାର ସାହା ନାହିଁ ତାର।
ତାର। ବାପା ନାହିଁ ଯାହାର ମାନମ କହୁଛ ମା ଭାଇ ମିଠା ଦୁଇନା ସେନାରେ ସାରା ଦୁନିଆ। ମା ନାହିଁ ଯାହାର ସାହା ନାହିଁ ତାର, ବାପା ନାହିଁ ଯାହାର ଚଲା ବାଟେ ତାର ନାହିଁ ଠିକଣା।
ଠିକ କଥା ଏଇଟା। ମାଛ, ହଁ, ସିଏ ହାଣ୍ଡିଆ, ଇଏ ହାଣ୍ଡିଆ ଟିକେ ନେଇକି ଯିବି। ହଁ, ଗ୍ରାସ୍ କାପ ଅଛି ଯଦି ଗଡ଼ିଆରେ ଛଡ଼ାଯିବ, ନହେଲେ ସେଗୁଡ଼ା ଛଡ଼ାଯିବନି। କିଏ ବସିଛି?
ବସିବ। ପୁଅ ଛୁଆଟା ହାଲମାଲ ହେଇକି ଖାଇବା କଥା, ବସିବ ବସି ଆଉ ଖାଇବ କି?
ହଁ, ସତ କଥା। କାଲି ଆମେ ମାଛ ପତୁଆ ପୋଡ଼ା କରିକି ଖାଇଲେ।
ହୁଁ ହୁଁ ଆଳୁ ପତୁଆ।
ହଁ, ଦିଲନାନୀ ଦେଇଥିଲା, ସିଏ ଦେଇଥିଲା। ଜେଜେମା ତାକୁ ଶାଳ ପତ୍ରରେ ମୁଁ ସୋରିଷ ମସଲା ବାଟିଦେନି, ଜେଜେମା ପକେଇଦେଲା। ସବୁ ଭାତ ଖାଇବ, ସବୁ ତରକାରୀ ଖାଇବ, ଦେଇକି ଯିବ। ଖାଇଲା ବେଳକୁ କେତେଟା ବେଳେ ଦଉଛନ୍ତି ଲୋ ଖାଇତେ ଏଠି?
1:15।
1:15। 9ଟାରୁ ଏଇନା ଖାଇଲ, 1:15 ପର୍ଯ୍ୟନ୍ତ ରହିବ ଭୋକରେ।
ଭୋକ ଲାଗିସ, ସ୍କୁଲକୁ ନେଇଯିବ।
ହେ, ଇଏ କିସ? ଏ ବାଘଟା ବସିଥିବ।
ଆଉ ବାଷ୍ଟିଙ୍କର ଅଛି।
ବସିଛି, ଆଉ ଏଠି ଆମର ଆମିଷ ବାଲା ବସି ଖାଉଛି। ବସିଥିବ ତା ଦେହରେ ବାହାରିକି ଯାଇକି ମାଛ ଖାଇଲା ବେଳକୁ ଆସି ଗଳି।
ହଁ, ଠିକ କଥା। ମଟନ ଝୋଳ ଖାଇଲା ବେଳକୁ ବୈଷ୍ଣବ ହଉନି, ମାଛ ଖାଇଲା ବେଳକୁ ବୈଷ୍ଣବ ହଉଛି, ଇଏ କି କଥା ଲୋ ଛୁଆ? ଭଣ୍ଡା ପତୁଆ ନାଗୁଛି ନା ପିତା? ଭଲ ଲାଗୁଛି ନା?
ବହୁତ ମିଠା।
କ'ଣ ସମ୍ବାଦରେ ଦେଲା ଶୁଣୁଛ ତ? ବାପା କହିଛନ୍ତି।
ଆମେ
ଅଷ୍ଟମ ଆଉ କ'ଣ?
ପଞ୍ଚମ।
ପଞ୍ଚମ, ଏଇ ଦୁଇଟା କ୍ଲାସ୍ର ପିଲା ଯଦି ପାସ୍ ନ କରନ୍ତି, ଆଉ ଗୋଟେ ସୁଯୋଗ ଦିଆଯିବ। ସେଇ ସୁଯୋଗରେ ଯଦି ଫେଲ୍ ହେଇଗଲେ, ତାହେଲେ ଆଉ ଆଗକୁ ସେମାନେ ପଢ଼ିପାରିବେ ନାହିଁ। ସେ ଯିବେ ମେଣ୍ଢା, ଛେଳି, ଗୋରୁ ଚରେଇବେ, ଚାଷ କରିବେ, ଏଇଆ। କିନ୍ତୁ ବର୍ତ୍ତମାନ କ'ଣ ନା କାହ୍ନୁର ହେଇନି ଅଷ୍ଟମ, ତୋର ଅଷ୍ଟମ, ତୁ କେମିତି ଯିବୁ, ତାର ଅଷ୍ଟମ ହେଲେ ସିଏ କେମିତି ପାସ୍ ହେବ, ସେଇଟା ଚିନ୍ତା କରିବା କଥା।
ଶୁଣ, ଘାଟିଟା ପାର ଆସିଲେ ତମେ ପଞ୍ଚମ ଶ୍ରେଣୀ ଯାହା ହଉ ତମେ ପାର ହେଇଛ, ଯାହା ହଉ ତମ ଭାଗ୍ୟଟା ଭଲ।
ତାହେଲେ ଏତେ ଗଧ ଇଏ କ୍ୟା ଗଧ?
ଏନ୍ତର ଗଧ।
ଡଙ୍କି।
କିନ୍ତୁ ମେକାନିକର ଗଧ ନୁହେଁ, ମେକାନିକର ହଉଛି ଆମର ସୁପରଷ୍ଟାର।
ତୁମେ ତମ ଭାଗ୍ୟ ଭଲ, ତମେ କେମିତି ପଞ୍ଚମଟା ପାସ୍ କରିଯାଇଛ। ତୋର ଅଷ୍ଟମ ଆସିଯିବ, ତାର ଏଇ ଅଷ୍ଟମରେ ତୁ ମାମୁନ ମନ ଦେଇକି ପାଠ ପଢ ମା, କିଛି ଦରକାର ନାହିଁ।
ମୁଁ ଯଦି ଅଷ୍ଟମ ଦଶମକୁ
ମାନେ ଦଶମ ବେଳେ ମୁଁ ଆଉ ଦଶମ ଶ୍ରେଣୀର ପରୀକ୍ଷା ଦେବି, ଯାଇକି +2 ର ପରୀକ୍ଷା ଦେବି। ସେଇଟା ହେଇଛି ଦେଖିବ, ଆମ ବେଳକୁ ଲାଗୁ ହେଇଛି ସେଇଟା। ଯାଇକି +2 ର ଯାଇକି କଲେଜ ପରୀକ୍ଷା ବି ଦେବ, ତା ସହିତ
ଦଶମ ପରୀକ୍ଷା ବି ଦବ ସେ।
ସେତେବେଳେ ତ ଆହୁରି ବେଶୀ ମୁଣ୍ଡରେ ଚାପା।
ଆଉ ଗୋଟେ କ୍ଲାସ ପଢିଲୁ, ସେତେବେଳେ ସାଙ୍ଗେ ସାଙ୍ଗେ ପଢୁଥିବ, କଣ୍ଟିନ୍ୟୁ ଦେଇଦେବ ହେଲା ଏ ସରକାର।
ବାଦାମ ଭାଜି ଦଉଛି, ସ୍କୁଲରୁ ଆସିନେ ଇଏ ପାଟିରେ ପଡ଼ିବ, ପାଟିରେ ପଡ଼ିବ। ଟିଉସନକୁ ନେଇକି ଯିବ? ସେଠି ପାଠ ପଢ଼ିତେ ଯିବ ନା ବାଦାମ ଖାଇତେ ଯିବ ଟିଉସନକୁ? ହେ, ଯେତିକି ଛଡ଼ା ହେଇଛି ଆଗେ ସେତିକି ହଉ, ସେଇ ଗ୍ରାସ୍ କାପ ହେନେ ଯାଇକି ଟିକେ ଭଲ ହବ।
ଏଇନା ଯେତିକି ଛଡ଼ା ହେଇଛି ସେତିକି, ତାପରେ ସେଗୁଡ଼ା ଟିକେ ଇଏ କରିଦେବ, ଚୂନ ଫିଙ୍ଗିତେ ହେବ, ଦେଇତେ ହେବ, ଦାନା ଦେଇତେ ହେବ, ନହେଲେ ଖାଲି ମାଛ ପଡ଼ିଯିବେ ନା। ହଁ, ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଜି ସକାଳେ ଟିକେ ଫାଙ୍କା କରିଛି ତ କେତେ ସୁନ୍ଦର ଲାଗୁଛି ପରିବେଶ। ଡେଲି ଡେଲି ବର୍ଷା ହେଇକି ଆଉ ଭଲ ଲାଗୁନଥିଲା, ତ ଆଜି ସକାଳେ ସକାଳେ ଟିକେ ମାନେ ଖରା କରିଛି ତ ବହୁତ ଭଲ ଲାଗୁଛି। ଖରା ଦେଖିକି ଫୁଲ ବି ବହୁତ ସୁନ୍ଦର ଖୁସିରେ ଅଛନ୍ତି। ବହୁତ ବଢ଼ିଆ ଫୁଲ ଫୁଟିଛି। ସେଠି ଗୋଟେ ରେଡ଼୍ କଲର୍ ଦେଖିଲି, ଏଇଟା ଦେଖନ୍ତୁ ୟେଲୋ କଲର୍।
ଦେଇକି ଖାଲି ଯୋଉ ତା ମଡ଼ଗାର୍ଡ଼ ଫଡ଼ଗାର୍ଡ଼ ନଥାଏ, ଯୋଉ ଷ୍ଟାଇଲ୍ ସାଇକେଲ, ସେଇଟା ଭିତରେ ଆମ ହିନ୍ଦୀ ସାର୍ କହୁଛନ୍ତି ତୋର ମଡ଼ଗାର୍ଡ଼ ଫଡ଼ଗାର୍ଡ଼ କିଛି ନାହିଁ, କିସ ହଉଛି? ଦେଇକି ଚଲେଇଲା ଏଇରୁ ଖାସ ଦିନ ରାତି ୟାରଙ୍କ ଦିନ ରାତି ଚଲେଇଲା ଚଲେଇଲା। ଦେଇକି ଦିନ ହଉଛି ସେ ନା ଗୋଟେ ଘାଟି ଅଛି ହେଲା, ଗୋଟେ ଗଡ଼ାଣିଆ ଅଛି, ଗଡ଼ାଣିଆ ଗୋଟେ ହମ୍ସ ଅଛି ତା ଆଗରେ।
ବ୍ରେକ୍ ଫେଲ୍ ହେଇଗଲା।
ନା, ବ୍ରେକ୍ ଫେଲ୍ ନୁହେଁ, ଚଲେଇ ପାରିଲାନି ଆଉ କଣ୍ଟ୍ରୋଲ କରିପାରିବେନି। ଯେତିକି ଚଲେଇବ ସେତିକି କଣ୍ଟ୍ରୋଲ କରିପାରିବେନି ନା। କାନର ମଜାରେ ଛାଡ଼ି ଗୋଟେ ଗୋଟେ ଷ୍ଟାଇଲ୍ ମାରତେ ମାରତେ ପଡିଲା ଯାଇକି ସେଠି।
ଏ ହେ, ହାତଟା ଦେଖିବା ଏବେ ତୋର ଦେଖୁଛୁ?
ସେଇ ସେଇ ହଉଛି।
ଦେଖ। ଦେଖିଆ। ଦେଖାବେ।
କିଏ ଗୋଟେ ମଶା ମାରିକି।
ତ ଦାନ୍ତ ଖସି ପଇଲା ଲୋ, ଛି ଛି।
ଖୋଲି ଦଉଛି, ବ୍ରଶ କରିଦଉଛି ପାଇଁ। ସାର୍ କହିଲେ, ତମର ବାପାର ଏତିକି ପଇସା ଅଛି ଲଗେଇବେ? ସେ ତ ଗଲା ସେ ପ୍ଲାଷ୍ଟିକ ଦାନ୍ତ, ଆଉ ନିଜର କେବେ ଦାନ୍ତ ଉଠିବ କି? ସେଟା ପାଇବେନି ତ। ଏଇଟା କହୁଛନ୍ତି ସାର୍, ଏଇ ଠାକୁର ଏଇଟା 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 ଥରେ ଦେଇଛି, ଦିଥର ଦବନି ଆଉ ଥରେ। ତମେ ଜଣ କହୁଛି, ଜଣ କହୁଛି କି ସେମାନେ କହିଲେ ଗୋଟେ ଜଣ ହଉଛି, ତମର ଧର ଘରେ ରହୁଛି, ଜଣଙ୍କ ଖଟର ନଟ ବୋଲ୍ଟ ଭାଙ୍ଗି ହଉଛି କି ଖଟର କାଠ ଭାଙ୍ଗି ହଉଛି, ପ୍ଲାଇବୁଡ୍ ତମେ ଯାଇକି ଦୋକାନରୁ କିଣି ଆଣୁଛ ପାର୍ଟଟା। ତମେ ସେନା ତମ ହାତ ଗୋଟେ ଭାଙ୍ଗି, ତମେ ଯାଇକି ଆଣିପାରିବେ ନା ହାତ ଗୋଟେ ପାର୍ଟ? ଯାଅ ତମେ କିଣି ଆଣି ଲଗେଇଦିଅ।
ଯାହାର ଡେଥ୍ ହେଇଥିବ ତାକୁ କାଟି ଦେଇକି।
କାହ୍ନୁ ଏବେ ରେଡି, ମାମୁନୁ ବି ରେଡି।
ଖାଙ୍ଗି।
ରଙ୍ଗ ନାକି ହଁ।
କୁକୁର ଛାଲିଆ।
କୁକୁର ଛାଲିଆ ଯିଏ ଜାଣିଥିବ ସିନା ସେ ଦବ।
କୁକୁର ଛାଲିଆ ଆମ ବାଡ଼ିରେ ଅଛି ପୁରା। ମୁଁ ମୋରା ହେଇନି ସେ ଗଛ, ମୁଁ ବଁଶ ବୁଡ଼ା ହେଇନି।
ଏଟା ଦେଖନ୍ତୁ, ଇଏ ଝାଡ଼ା ପାଇଁ ପ୍ରସ୍ତୁତି ମେଡ଼ିସିନ। ଯାହାକୁ ଝାଡ଼ା ହେଉଛି, କି ଝାଡ଼ା ମା?
ନାଳ ରକ୍ତ ଝାଡ଼ା।
ନାଳ ଝାଡ଼ା। କି କି ଛାଲି କୁହ?
ଆମ୍ବ ଛାଲି, ଜାମ ଛାଲି।
ଆମ୍ବ ଛାଲି, ଜାମ ଛାଲିକି ଏମିତି ଛେଚିବେ, ରସ ବାହାର କରିବେ, ଦେଇକି ଖାଲି ପେଟରେ ଏଇଟା ଖିଆଯିବ ନା। ଖାଲି ପେଟରେ ଖାଆନ୍ତୁ, ନାଳ ରକ୍ତ ଝାଡ଼ା ଭଲ ହେଇଯିବ। ଯେତେ ମେଡ଼ିସିନ ଖାଇନେ ବି ନାଳ ରକ୍ତ ଝାଡ଼ା ବହୁତ ମାନେ ବହୁତ ଶୀଘ୍ର ଭଲ ହୁଏନି। ତେଣୁ ଏଇଟା ହେଉଛି ଆୟୁର୍ବେଦିକ ଔଷଧ, ଖାଇନେ ଦେହ ପାଇଁ ବି ଭଲ, ପେଟ ପାଇଁ ବି ଭଲ, ମାନେ ସାଇଡ଼୍ ଇଫେକ୍ଟ କିଛି ନାହିଁ ଏଥର।
ଏଇଟା ଯେ କେଠି ଶରୀରକୁ କ୍ଷତି କରିବ
ନା, କ୍ଷତି ଜିନିଷ ନାହିଁ। ସେଥିପାଇଁ ତ ଲୋକ ଜଲ୍ଦି ଭଲ ହେବା ନାଗି ଆୟୁର୍ବେଦିକ ମେଡ଼ିସିନ ନେଉଛନ୍ତି, କିନ୍ତୁ ଏଇ ମେଡ଼ିସିନ ଖାଇନେ ଥରେ କିନ୍ତୁ ଖାଲି ପେଟରେ ଖାଇବେ। ଖାଲି ପେଟରେ ଖାଇଲେ ଆର ରସଟା ବାହାର କରିକି କଷା ଲାଗେ ନା ମା ପିତା?
ବହୁତ କଷା।
କଷା ଲାଗିବ।
ଚୂନ ପାଣି ଯଦି ପକେଇଦେବୁ ନା, ପୁରା ଏଇ ଯେଉଁ ଦଦିଆ ପତ୍ର ଛେଚିକି ତା ରସଟା ବାହାର କରିନେ ଯେମିତି ତେଲକା ସେଇଭଳିଆ ହେଇଯିବ। ଏଇ ରସଟା ପୁରା ମୁଢା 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 ଏଇ ଲହୁଣୀ ଭଳିଆ ହେଇଯିବ।
ସେଇଟା ଖାଇଦେବ,
ବସା ଦହି ଭଳିଆ ହେଇଯିବ।
ଖାଇଦେବ ସେଟାକୁ। ଏଇ ତମ ପୁଅକୁ ଥରେ ହେଇଥିଲା ନାଳ ରକ୍ତ ଝାଡ଼ା, ତମେ ପୁରା ଚୂନ ଦେଇକି ଦେଇଥିଲ।
ଏଇଗା ଦେଇଥିନି ଭଲ ହେଇଗଲା। ଦେଖେ ଏତେ ଔଷଧ ଭଲ ହେଲା।
ତେଣୁ ତମେ ମୋତେ ସେ ପାଠ ଟିକେ ଟିକେ ଶିଖେଇ ଦେଇକି ଯିବ ହେଲା। ମୁଁ ନହେଲେ ସେତେବେଳେ ହଇରାଣ ହେଉଥିମି। ମୋର ଗୋଟେ କାଗଜର ଲେଖିମି ହେଲା, କେ ରୋଗକୁ କି ଔଷଧ। ମୋର କମ୍ ସେ କମ୍ ମୋର କାହାକୁ ନଦେନେ ବି ମୋର ଘରେ ୟୁଜ୍ କରିମି ଛୁଆମାନଙ୍କ ଲାଗି, ବୁଝିଲ? ମୋତେ ଶିଖେଇ ଦେଇକି ଯିବ, ନହେଲେ ମୁଁ ହଇରାଣ ହେବି, ତାଙ୍କର ଛୁଆ ପୁଆ ହେନେ ଫେର ହଇରାଣ ହେବେ। ଦେଖନ୍ତୁ, ଏମିତି ରସ ବାହାର କରିବେ। ନାଳ ରକ୍ତ ଝାଡ଼ା ପାଇଁ ଔଷଧ ବହୁତ, ମାନେ ଏଇଟା ମାନେ ଘରୋଇ ଟ୍ରିଟମେଣ୍ଟ। ଆମେ ଏତେ ଶୀଘ୍ର ହସ୍ପିଟାଲ ନେଇକି ଯିବା, ଦେଖେଇବା, ଇଏ କରିବା, ତା ପୂର୍ବରୁ ଘରୋଇ ଟ୍ରିଟମେଣ୍ଟ କରିବାଟା ବେଟର୍।
ଏଇ ଯେଉଁ ନା ଝାଡ଼ା ବାନ୍ତି ଯେଉଁ ହୁଏନି, ସେଟାର ଗୋଟେ ଔଷଧ ଅଛି, ଏଇ ସାଧାରଣ ଔଷଧ।
ହୁଁ ହୁଁ ତମେ ତ ଜାଣିଛ ସବୁ, ତମେ ଗୋଟେ ଖୋଲୁନ ଇଏ, କେତେ ଲୋକ ଆସନ୍ତେ।
ଲେମ୍ବୁ ଜାଗା ପଚି ପୁଚା ଯାଉଛି ନା, ତାକୁ ରଖିଦେଇଥିବ। ସେଇ ଲେମ୍ବୁଟା।
ଆଉ କିସ କି ଏ ଲେମ୍ବୁଟା ପଚା ପଚି ଯାଇଥିବ, ଛଇଆ ପଡ଼ିଯାଇଥିବ, ତାକୁ ଶୁଖେଇକି ରଖିଦେଇଥିବୁ, ତାକୁ ଛେଚି ଦେବୁ। ସେଟା ତ କାଟି ହେବନି।
କାଟି ହେବନି।
ଛେଚି ଦେଇକି ପାଣିରେ ପକେଇଦେବୁ, ପୁରା କାଳିଆ ସେଇ ଯେଉଁ ନା ଅନ୍ଧୁ ପାଣି ଯେମିତି ହୁଏ, ସେଇ ରକମ ହେଇଯିବ।
ପାଣି ବାହାରିବ।
ତାକୁ ବିଟ ଲୁଣ ହଉ ନହେଲେ ସାଧାରଣ ଲୁଣ ପକେଇକି ସରବତ କରିକି ଗିଲାସେ ପିଇଦେବୁ।
ଛାଡ଼ିଯିବ।
ଥରକରେ ଛାଡ଼ିବନି, ଅତିରିକ୍ତ ହେଇଥିନେ।
ହଁ, ଅତିରିକ୍ତ ବେଶୀ ହେନେ ଲୋକ ଖାଆନ୍ତି ନା ମେଡ଼ିସିନ, ଆଉ ଟିକେ ହେନେ ଖାଇବେନି।
ଯେତେବେଳେ ଦେଖିଲୁ ହେଇ ହେଇ ଆସିଲା, ମୁଁ କାହିଁକି ଏତେ ମେଡ଼ିସିନ, ମୁଁ ଏଇ ଥଣ୍ଡାଟା ରୋଗଟା ନା ଖାଉଛି, ନହେଲେ ମୁଁ ମେଡ଼ିସିନ ଭଲ ଖାଏନି।
ଖାଇଦେଲୁ।
ଏଇନା ମୋତେ ରେଗୁଲାର ଖାଇତେ ପଡ଼ୁଛି।
ଦେଖନ୍ତୁ, ମା ଯେମିତି ପିଉଛନ୍ତି ଏମିତି ପିଇଦେବେ। କଲରା ପାଟିକି ପିତା, କିନ୍ତୁ ଦେହ ପାଇଁ ଭଲ। ସେମିତି ଏ ନାଳ ରକ୍ତ ଝାଡ଼ା ପାଇଁ ମେଡ଼ିସିନ।